ପଞ୍ଚଭୂତରେ ଲୀନ ହେଲେ ଅଭିନେତା ମିହିର ଦାସ, ମୁଖାଗ୍ନି ଦେଲେ ପୁଅ ଅମ୍ଳାନ ଦାସ। ବନ୍ଧୁଗଣ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ମିହିର ଦାସଙ୍କର ପରଲୋକ ହେବା ପରେ ବର୍ତ୍ତମାନ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଗତକାଲି ସନ୍ଧ୍ୟା ସମୟରେ ମିହିର ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ମିହିର ଦାସଙ୍କର ଏମିତି ଅଚାନକ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ବନ୍ଧୁଗଣ, ମିହିର ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ ଅଭିନେତା ଥିଲେ। ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ସୁନାମ ଅର୍ଜନ କରିଥିଲେ। ୟା ସହିତ ଆପଣମାନେ ମଧ୍ୟ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥିଲେ। କିନ୍ତୁ ସରିସାରିଛି କାକାଙ୍କ ଯୁଗ, ତାଙ୍କର ଅଭିନୟ ଆଉ ଦେଖିବାକୁ ପାଇବେ ନାହିଁ। ମିହିର ଆମକୁ ଛାଡ଼ି ଚାଲିଯିବା ପରେ ଆଜି ତାଙ୍କର ଶୋକ ସଭାରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନେକ କଳାକାରମାନେ ଯୋଗ ଦେଇଥିଲେ। ଗତ କିଛି ସମୟ ହେବ ମିହିରଙ୍କର ଶେଷଯାତ୍ରା ସମ୍ପନ୍ନ ହୋଇଛି ଓ ପୁଅ ଅମ୍ଳାନ ତାଙ୍କୁ ମୁଖାଗ୍ନି ଦେଇଥିବାର ଯାହା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କଟକ ସିଡିଏ ସ୍ଥିତ ମିହିର ଦାସଙ୍କର ବାସଭବନରୁ ତାଙ୍କର ଶେଷଯାତ୍ରା ଆରମ୍ଭ ହୋଇଥିଲା। ମିହିରଙ୍କ ଶେଷଯାତ୍ରାରେ ଜନସାଧାରଣମାନଙ୍କ ଅସୀମିତ ଭିଡ଼ ଦେଖିବାକୁ ମିଳିଥିଲା। ମିହିରଙ୍କ ଶେଷଯାତ୍ରାରେ ସମସ୍ତ ଲୋକ କେବଳ ଗୋଟିଏ କଥା କହୁଥିଲେ, ମିହିର ଦାସ ଅମର ରହେ। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ମିହିରଙ୍କ ଆତ୍ମାର ସଦ୍ଗତି।